Harihar Mohapatra, reception committee chairman, amateur Go India. ଆମର ଯେଉଁ ଖେଳ ଆରମ୍ଭ ହେଉଛି ଓଡ଼ିଶା ସ୍ତରରେ, ଏଇଟା ପ୍ରଥମ ଗେମ୍ ଯେଉଁଟାକି ଓଡ଼ିଶାରେ ପୁରୀରେ ଆରମ୍ଭ ହୋଇଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟିରେ। ଏଇଟା ସବୁଠୁ ବଡ଼ କଥା ହେଉଛି ଯେ ଖେଳ ଏଭଳି ଏକ ଖେଳ ଯେଉଁଟାକି ମାଇଣ୍ଡ ଗେମ୍। ମାଇଣ୍ଡ ଗେମ୍ ମାନେ ପିଲାଙ୍କର ଭବିଷ୍ୟତ ଏଥିରେ ନିର୍ଦ୍ଧାରଣ ହେଉଛି। ଏଇଟା ସବୁଠୁ ବଡ଼ କଥା ହେଉଛି, ଯୁବପିଢ଼ି ପାଇଁ ଏଇ ଖେଳର ମାହାତ୍ମ୍ୟ କ'ଣ ନା encourage patience, focus and discipline. Patience, focus, discipline କ'ଣ? ଡିସିପ୍ଲିନ୍ ଆଉ ଫୋକସ୍ ରହିବା ଦ୍ୱାରା ଏ ଖେଳକୁ ଆପଣ ଜିତିପାରିବେ। ଯେଉଁଠି ଡିସିପ୍ଲିନ୍ ଆଉ ଫୋକସ୍ ଆସେ ଆଉ ପେସେନ୍ସ ରହେ ଖେଳ ଖେଳିବା ପାଇଁ, ସେ ଖେଳ ସରସ ସୁନ୍ଦର ହୁଏ। ଏବଂ ଏ ବ୍ରେନ୍ ଗେମ୍ ଦ୍ୱାରା ଯୁବପିଢ଼ି ଡିଫରେଣ୍ଟ ଡିଫରେଣ୍ଟ ଖରାପ ଜିନିଷରୁ ନିବୃତ୍ତ ରହି ଏ ଖେଳକୁ ଆପଣେଇଲେ, ଏ ଖେଳ ଆଜି ସମ୍ପୂର୍ଣ୍ଣ ରାଜ୍ୟ, ସମ୍ପୂର୍ଣ୍ଣ ଦେଶ ଏବଂ ଯେହେତୁ ଆଉଟ୍ ଅଫ୍ ଇଣ୍ଡିଆରେ ୟାର ବହୁତ ପରିମାଣରେ ପ୍ରଚାର ପ୍ରସାର ଅଛି ଏବଂ ଆମ ଦେଶ, ଆମ ରାଜ୍ୟରେ ଏଇଭଳି ଖେଳକୁ ପ୍ରୋତ୍ସାହନ ଦେଲେ ଏ ଖେଳ ବହୁତ ଆଗକୁ ଯିବ ଆଉ ପିଲାମାନଙ୍କ ଯୁବପିଢ଼ି ଭବିଷ୍ୟତ ବହୁତ ଉଜ୍ଜଳମୟ ହେବ। କାରଣ ଏ ଖେଳ ଦ୍ୱାରା ନିଜର ପେସେନ୍ସ, ଫୋକସ୍ ଆଉ ବ୍ରେନ୍ର ଷ୍ଟାବିଲିଟି ଆବଶ୍ୟକ। ଏ ଖେଳ ଆପଣଙ୍କର ଗୋଲ୍ ସେଟିଂ କରିବ, ଲଙ୍ଗ୍ ଟର୍ମ ଏବଂ ସର୍ଟ ଟର୍ମ ଆଉ ମିଡ଼ିୟମ୍ ଟର୍ମରେ ଆପଣଙ୍କର ଗୋଲ୍ ସେଟିଂ କରିବ। ଏ ଗୋଲ୍ ସେଟିଂ ହେବା ଦ୍ୱାରା ଏ ଖେଳ ଯୁବପିଢ଼ିମାନଙ୍କ ମନ ଭିତରେ ଉତ୍ସାହର ଲହରୀ ଖେଳିବ ଏବଂ ଯୁବପିଢ଼ି ଏହି ଖେଳ ଦ୍ୱାରା ଆଗାମୀ ଦିନରେ ନୂଆ ଭବିଷ୍ୟତ ନିଜର ତିଆରି କରିବେ।